ହାଏ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ ବହୁତ ବଢ଼ିଆ ଅଛି। ତ ଏବେ ଚାଲନ୍ତୁ, ମୋ ନିତ୍ୟକର୍ମ ସକାଳୁ ସରିଗଲାଣି। ଆଉ ମୁଁ ବୋଉଙ୍କ ପାଇଁ ଦେଖନ୍ତୁ ଚାହା କରିସାରିଲିଣି। ଏଇଟା ଦେଖନ୍ତୁ, ଚାହା କରିଦେଇଛି ବୋଉଙ୍କ ପାଇଁ, ବୋଉ ଜଳଖିଆ କରିବେ। ଆଉ ଆମ ପାଇଁ ବସିଛି ଗରମ ପାଣି, ଅମୁଲ ଗୋଳିବି ସାରଙ୍କ ପାଇଁ। ଅମୁଲ ଗୋଳିଲେ ସାର ଜଳଖିଆ କରିବେ। ଆମ ବୋଉ ଆସିଲେ ଦେଖନ୍ତୁ, ଗାଧେଇକି ଆସିଲେ ସାଙ୍ଗେ ସାଙ୍ଗେ ଖାଇବେ। ବାକି ଆଜି ମୁଁ ଆମର ସେପଟ ଘରକୁ ଯିବି, ଆପଣମାନଙ୍କୁ ସେପଟ ଘର ଏବଂ ବାରି ବୁଲେଇକି ଦେଖେଇବି।
ସାର୍ ଏଠି କାମ କରୁଛନ୍ତି, ସକାଳୁ ସକାଳୁ କାମ ଆରମ୍ଭ କରିଦେଇଛନ୍ତି। ଦେଖନ୍ତୁ, ଏଠି ସବୁ ଫିତା ଥୁଆ ହେଇଛି ଆଉ ଏସବୁ ଫିତା ଲାଗି ସାରିଛି। କେତେ ସୁନ୍ଦର ସୁନ୍ଦର ଚପଲ ନା ଏସବୁ ଫିତା ଲାଗି ସାରିଛି। ବାକି ସାର୍ ୟାକୁ ଫିତା ଲଗାଉଛନ୍ତି, ଏସବୁ ଫିତା ଲାଗିବ। ଦେଖନ୍ତୁ, ମୁଁ ଏଇଟା ପାଣି ଯାଉଛି ମଡ଼େଇବି ବାଇଗଣରେ। ଅନେକ ବହୁତ ଦିନ ହେଲା ବର୍ଷା ବନ୍ଦ ହେଇଗଲାଣି, ତ ବାଇଗଣ ପୁରା ମାଟି ପୁରା ଫାଟିଗଲାଣି। ତ ସେଥିପାଇଁ ମୁଁ ଯାଉଛି ଆଜି ତାକୁ ବାଇଗଣରେ ପାଣି ମଡ଼େଇଦେବି। ଏଠୁ ଟ୍ୟାପ୍ରୁ ଲଗେଇକି ନେଉଛି ପାଇପ୍, ଆଉ ସାର୍ ମୋ ଭିଡ଼ିଓ ବନଉଛନ୍ତି। ଏମିତି ମୋର ନୀତିଦିନିଆ କାମ ଟିକେ ଚାଲେ। ଆଉ ସକାଳୁ ଗାଧେଇବା ପୂର୍ବରୁ ମୁଁ ବାରିକୁ ଯାଏ, ବାଇରେ କ'ଣ କେମିତି ଟିକେ କୁଆଡ଼େ ଗଛ ପତ୍ର କ'ଣ ହେଇଥିବ ଟିକେ ଦେଖିଦିଏ। ଆଉ ତାପରେ ଆସିକି ରୋଷେଇବାସ କରିକି ପୁଣି ଉପରବେଳା ମଧ୍ୟ ଟିକେ ବାରିରେ ଯାଇକି ବସେ, ବୁଲେ, ଦେଖେ। ଦେଖନ୍ତୁ, ଏଠି ପାଇପ୍ଟା ବହୁତ ଦିନ ହେଲା ରହିଗଲାଣି, ତ ସେ ଟିକେ ଗୁଡ଼େଇ ହେଇଯାଇଛି। ସାର୍ ତାକୁ ଫିଟଉଛନ୍ତି। ଆଉ ମୁଁ ଯେଉଁ ଜହ୍ନି କଥା ଆପଣ କହୁଥିଲି, ଲଗେଇ ନଥିଲି, ଗଛ ହେଇଛି। ଦେଖନ୍ତୁ, ସେ ସାଇଡ଼ରେ ମଡ଼େଇଛନ୍ତି ଆମ ବୋଉ। ସେଠି 5ଟା ଜହ୍ନି ଫଳିଥିଲା, ମୁଁ ତାକୁ ନେଇ ଆସିଛି। ଆମ ବାପା ଜହ୍ନିକୁ ଭାରି ଭଲ ପାଆନ୍ତି। ଆଉ ଯେଉଁ ଶାଗ ବୁଣିଥିଲି ମୁଁ, ସେ ଶାଗ ସବୁ ବିଲେଇ ମାଡ଼ ଗୋଡ଼ି ହେଇକି ତା ଉପରେ ସବୁ ନଷ୍ଟ କରିଦେଲେ। 6-7ଟା ବିଲେଇ, ଆଉ ସେ ସବୁ ସଢ଼ିଗଲା। ଆଉ ସେ ଗୋଟେ ଗୋଟେ ଅଛି, ସେଗୁଡ଼ା ବଡ଼ ହେଇଗଲେ ବାକି ମୁଁ ତାକୁ ଉପାଡ଼ିକି ଆଉ ନୂଆ ଶାଗ ବୁଣିବି। ହେଇଗଲାଣି, ବଡ଼ ବଡ଼ ହେଇଗଲାଣି। ଆଉ ଟିକେ ଟିକେ ବଡ଼ ବଡ଼ ହେଇଗଲେ ତାକୁ ଆମେ ଉପାଡ଼ିକି ନେଇ ଆସିବୁ। ଦେଖନ୍ତୁ, ଏତେ ସାରା ଚପଲ ଏବେ ପୁରା ସବୁ ଫିତା ଲାଗି ସାରିଛି। ଆଉ ସାର୍ ବାକି ଯାହା ଥିଲା ସାର୍ ସବୁ ଫିତା ଲଗେଇ ଦେଇଛନ୍ତି। ଆଉ ଏବେ ଇଏ ସବୁ ୱାଶ୍ ହେବ, ୱାଶ୍ ହେଇକି ପ୍ୟାକ୍ ହେବ। ବାକି ମୁଁ ରୋଷେଇ ଯାଇ କରିନି, ଯାଉଛି ମୁଁ ରୋଷେଇ କରିବି। ସାର୍ ସେ ତାଙ୍କର ପ୍ୟାକ୍ କରିବେ ୱାଶ୍ କରିକି। ବାକି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଚପଲ, ବଢ଼ିଆ ଲାଗୁଛି ନା? ଏପଟେ ଯେଉଁ ଦେଖାଯାଉଛି ସବୁ ମାନେ ଇଏ ଟ୍ରେ ଟାଇପ୍ର ଟ୍ରେ ଗୁଡ଼ାକ, ତ ସେ ଟ୍ରେରେ ସବୁ ତାର ଫିତା ଗୁଡ଼ାକ ଅଛି, ଭେରାଇଟି ଭେରାଇଟିର ଫିତା ସବୁ ଅଛି। ଆଉ ବାକି ଜାଗା ଟିକେ ସର୍ଟ ହେଉଛି ଆମ ପାଇଁ, ତ ଆଗକୁ ପ୍ଲାନିଂ କରିଛୁ କେଉଁଠି ତାକୁ ଟ୍ରାନ୍ସଫର୍ କଲେ ଠିକ୍ ହେବ କି ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଆଜି ସେପଟ ଘର ଆପଣମାନଙ୍କୁ ବୁଲେଇ ବୋଲି। ଏବେ ମୁଁ ଯାଉଛି, ଆଉ ମାମା ଝିଅ ମୋର ଭିଡ଼ିଓ କରି କରି ଯାଉଛନ୍ତି। ଏଇଟା ହେଉଛି ଆମ ଗାଁ, ଦୁଇ ସାଇଡ଼ରେ ପୁରା ଘର। ଆଉ ବାକି ଗାଁ ଦାଣ୍ଡଟା ଟିକେ ଚଉଡ଼ା କମ୍, ବଡ଼ ଗାଡ଼ି କିଛି ଆସିପାରିବନି। ଦେଖନ୍ତୁ, ଏଇଟା ଥିଲା ଗୋଟେ ପୋଖରୀ, ଆଉ ଏବେ କାଚ ପତ୍ର ସବୁ ହେଇଯାଇଛି, ପୋତି ହେଇଗଲାଣି। ନହେଲେ ଆଗରୁ ସବୁ ଏଠି ଗାଧା ପାଧା କରୁଥିଲେ। ବାକି ଏବେ ଦେଖନ୍ତୁ, ଏଇଟା ହେଉଛି ଆମ ଘର। ଆମ ସେପଟେ ଟିକେ ଚଉଡ଼ା କମ୍, ରହିବା ପାଇଁ ଅସୁବିଧା, ତ ସେଥିପାଇଁ ଦିଅର ଏପଟେ ଘର କରିଛନ୍ତି। ଚାଲନ୍ତୁ ବୁଲିବା।
ଦେଖନ୍ତୁ, ଏଇଟା ହେଉଛି ଆମ ନୂଆ ଘର। ଏପଟେ ବାରି ଥିଲା, ଘର ହେଇଛି। ଦେଖନ୍ତୁ, କୁଆଡ଼େ ଗଲେ ସମସ୍ତେ, ଘର ପୁରା ଅନ୍ଧାର। ଏଇଠି ମାମା ମୋତେ ଦେଖିଲାରୁ ମୁହଁ ଲୁଚେଇ ଦେଲେ। ଏଠି ବସି ଟିଭି ଦେଖୁଛନ୍ତି। ଇଏ ହେଉଛନ୍ତି ଆମ ବଡ଼ ଝିଅ। ଆପଣମାନେ ଯେଉଁ ପଚାରୁଥିଲେ, ଇଏ ହେଉଛନ୍ତି ବଡ଼ ଝିଅ। ଆଉ ଯାହାଙ୍କର ଜନ୍ମଦିନ ହେଉଥିଲା, ସେ ହେଉଛନ୍ତି ସାନ ଝିଅ, ମଝିଆଣୀ ଝିଅ। ଏଇଟା ଦେଖନ୍ତୁ, ଏଠି ଆମ ଝିଅ ତିନି ଜଣ। ଏଠି ତାଙ୍କ ଜିନିଷପତ୍ର ସବୁ, ଖାତା ପତ୍ର, ଡ୍ରେସ୍ ପତ୍ର। ଏ ରୁମ୍ଟା କେବଳ ତାଙ୍କର। ବାକି ଆଜି ନଡ଼ିଆ ଗଛ ଝଡ଼ା ହେଉଥିଲା, ସବୁ ନଡ଼ିଆ ଥୁଆ ହେଇଛି, ପଇଡ଼। ଆଉ ଇଏ ହେଉଛି ଠାକୁରଙ୍କ ଘର। ଏଠି ଠାକୁର ଅଛନ୍ତି। ଆଉ ଏପଟେ ସବୁ ସାମାନ ଅଛି ଆମ ଦିଅରଙ୍କର। ଆମ ଦିଅର ହେଉଛନ୍ତି PhD ମିସ୍ତ୍ରୀ, ତ ସେ କାମ କରନ୍ତି। ଏଠି ସବୁ ତାଙ୍କ ସାମାନ ଥୁଆ ହେଇଛି। ବାକି ଏଇଟା ହେଉଛି କିଚେନ୍। ମୋ ଯା ନାହାନ୍ତି, ଯାଇଛନ୍ତି ଗୋଟେ ବନ୍ଧୁ ଘର। ଦିଅର ବି ନାହାନ୍ତି। ଏବେ ଚାଲନ୍ତୁ, ଆମେ ଯିବା ଉପରକୁ, ଛାତ ଉପରକୁ। ଏଟା ବାରଣ୍ଡାରେ ସିଡ଼ିଟା ହେଇଛି। ଏବେ ଆମେ ଛାତ ଉପରକୁ ଯିବା। ଦେଖନ୍ତୁ, ଏଇଟା ହେଉଛି ଛାତ। ମୁଁ ଆପଣଙ୍କୁ କହିଥିଲି ମୁଁ ଏପଟ ଘର ଆପଣଙ୍କୁ ବୁଲେଇବି ବୋଲି। ଏଠି ସବୁ ଝିଅ ଆମର କଢ଼ ଗଛ ଲଗେଇଛନ୍ତି। ବାକି ଦେଖନ୍ତୁ, ଏଇଟା ଗୁଆ ଗଛ, ତା ସାଇଡ଼ରେ ଆମ୍ବ ଗଛ। ବାକି ଯେଉଁ ସବୁ ନଡ଼ିଆ ଗଛ, ସେ ସବୁ ଆମର। ଏମିତି। ଆଉ ଏବେ ଚାଲନ୍ତୁ ବାରି ଦେଖିବା। ଏଇଟା ହେଉଛି ରୋଷେଇ ଘର। ଚୁଲିରେ ମୋ ଯା ଏଇଠି ରୋଷେଇ କରନ୍ତି, ଚୁଲି। ଆଉ ଏଇଟା ହେଉଛି ଗୁହାଳ। ଏଠି ଗାଈ ରୁହେ, କିନ୍ତୁ ଏବେ ଗାଈ ନାହିଁ, ବିକି ଦେଇଛନ୍ତି।
ଇଏ ହେଉଛି ଆମ ବାରି। ଏଠି ଦେଖନ୍ତୁ, ସବୁ ଗେଣ୍ଡୁ ଗଛ ଲାଗିଛି। ଆଉ ଏଠି କୋଶଳା ଶାଗ ବୁଣା ହେଇଛି, ମୋ ଯା ବୁଣିଛନ୍ତି। ଛୋଟ ଛୋଟ ହେଇଛି। ମୋ ଶାଗ ୟାଠୁ ଟିକେ ଟିକେ ବଡ଼ ବଡ଼ ହେଇଗଲାଣି। ଆଉ ଏଟା ସବୁ ଚଞ୍ଛା ହେଇଯାଇଛି ବାରି। ଧାନ ଆସିବ ନା, ତ ବାରି ଲିପା ହବ। ଏଇଠି ଧାନ ଅମଳ ହବ ଏବଂ ଧାନ ବସିବ ମଧ୍ୟ। ତ ସେଥିପାଇଁ ବାରି ସବୁ ଚଞ୍ଛା ହେଇଯାଇଛି। ଦେଖନ୍ତୁ, ଗୋଟେ ପିଜୁଳି ଗଛ, ଭୁସଙ୍ଗ ଗଛ, ଏଠି ଗୋଟେ ପିଜୁଳି ପଡ଼ିଛି, ପାଚି ଯାଇଛି ପୁରା। ଏଇଟା ଦେଖନ୍ତୁ, ଝୁଡ଼ଙ୍ଗ ଗଛ, ଝୁଡ଼ଙ୍ଗ ଲାଗିଛି। ନଡ଼ିଆ ବାହୁଙ୍ଗା ସବୁ ହଣା ହେଇକି ଥୁଆ ହେଇଛି। ବାକି ଏଇଟା ଦେଖନ୍ତୁ, ଆମ ବାରି ସାଇଡ଼ରେ ଗୋଟେ ଜୋର ଯାଇଛି, ନାଳ କୁହନ୍ତି ଯୋଉ, ଏଇଟା ନାଳଟା ଯାଇଛି। ପାଣି ଏବେ ଟିକେ କମ୍ ଅଛି। ବର୍ଷା ଦିନେ ଯେତେବେଳେ ଅଧିକ ବର୍ଷା ହୁଏ, ପାଣି ବାରିକି ମଧ୍ୟ ଉଠିଯାଏ। ଏଇଟା ଜୋର ସାଇଡ଼ଟା। ଦେଖନ୍ତୁ, ଏଠି ପୁରା ଜୋରଟା।
ଅପରିଷ୍କାର ହେଇଛି, ପରିଷ୍କାର କରାହେଉନି, କିଛି କାମ ନାହିଁ। ଆମ ଘର ସାମ୍ନାରେ ଜୋରଟା। ବାକି ଏଇଟା ମୁଁ ଏପଟୁ ଆସିଥିଲି, ଗେଟ୍ ପଟୁ। ବାକି ଇଏ ଥିଲା ଆମ ଘରର ଭିଡ଼ିଓ, ଆଉ ନୂଆ ଘର ଭିଡ଼ିଓ। ଦେଖନ୍ତୁ, ଏଠି ଟ୍ୟୁବୱେଲ୍ ହେରିକା ସବୁ ବସିଛି। ଦେଖନ୍ତୁ, ଇଏ ସବୁ ନଡ଼ିଆ ଯେଉଁ ବାହୁଙ୍ଗା ଆଜି ହଣା ହେଇଥିଲା, ସବୁ ଅସନା ହେଇକି ପଡ଼ିଥିଲା। ୟାକୁ ଦେଖନ୍ତୁ, ଇଏ ମୋର ଗୋଟେ ଝିଆରୀ। ଦେଖନ୍ତୁ କେମିତି ପତାକା ଫତାକା ମୁଣ୍ଡରେ ମାରିକି ବାଇଆଣୀ ପରି ଛିଡ଼ା ହେଇଛି। ଦେଖନ୍ତୁ, ଜୋରରେ କେତେ ମାଛ ସବୁ ଖାଲି ଖେଳୁଛନ୍ତି। ବହୁତ ମାଛ ହେଲେ କି ଖାଆନ୍ତିନି, ଜୋର ଟିକେ ଅସନା ହେଉଛି ତ, ଆଉ ସେଥିପାଇଁ ଖାଆନ୍ତିନି। ଆଉ ଇଏ ମୋର ଜଣେ ଯା, ଇଏ ତାଙ୍କ ଝିଅ, ଇଏ ତାଙ୍କ ବାପା।